କବିସୂର୍ଯ୍ୟନଗରରୁ ଉଠିଯିବ ସାହାରା ଅଫିସ୍, ଜମାକାରୀଙ୍କ 60 କୋଟି ଟଙ୍କା ଫେରାଇବ କିଏ? କବିସୂର୍ଯ୍ୟନଗର ଅଫିସ୍ ଦାୟିତ୍ୱରେ ଥିବା କାର୍ଯ୍ୟକର୍ତ୍ତା ଏବେ ଫେରାର। ଏଣୁ ଅଫିସ୍ ଉଠାଇ ନେବା ପୂର୍ବରୁ ସମସ୍ତ ଜମାକାରୀ ଟଙ୍କା ଫେରାଅ, ନଚେତ୍ ପରିସ୍ଥିତି ଭୟଙ୍କର ହେବ। ଏଭଳି ଚେତାବନୀ ଦେଇଛନ୍ତି ସାହାରା ଏଜେଣ୍ଟ ଓ କାର୍ଯ୍ୟକର୍ତ୍ତାମାନେ। ଆଜି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବନଦେବୀ କଲ୍ୟାଣ ମଣ୍ଡପଠାରେ ଗଞ୍ଜାମ ଜିଲ୍ଲା ସାହାରା ଇଣ୍ଡିଆ ପରିବାରର ଜମାକାରୀ ସୁରକ୍ଷା ମଞ୍ଚର କର୍ମକର୍ତ୍ତା ଓ ଏଜେଣ୍ଟମାନଙ୍କ ଜରୁରୀ ବୈଠକ ବସିଥିଲା। ଜମାକାରୀମାନେ ବର୍ଷ ବର୍ଷ ଧରି ଜମା ଟଙ୍କା ଫେରି ପାଉନଥିବା ବେଳେ କବିସୂର୍ଯ୍ୟନଗର ଅଫିସ୍ ଇନଚାର୍ଜ କୌଶଳକ୍ରମେ ଏଠାରୁ ଅଫିସକୁ ପୁରୁଷୋତ୍ତମପୁରକୁ ସ୍ଥାନାନ୍ତର କରିବାକୁ ଯୋଜନା କରିବା ଏବଂ ମୁଖ୍ୟ ଅଫିସରେ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ତାତିଛନ୍ତି କାର୍ଯ୍ୟକର୍ତ୍ତା ଓ ଏଜେଣ୍ଟ। କବିସୂର୍ଯ୍ୟନଗର ଅଫିସ୍ ଦାୟିତ୍ୱରେ ଥିବା ପାଢ଼ୀବାବୁ ଅଫିସ୍ ବନ୍ଦ କରି ଫେରାର ହେବା ପରେ ଜମାକାରୀ ଓ ଏଜେଣ୍ଟମାନେ ଅଫିସର ତାଲା ଉପରେ ଆଉ ଗୋଟିଏ ତାଲା ପକାଇଥିବା ଦେଖିବାକୁ ମିଳିଛି। ଅଫିସ୍ ଉଠାଇ ନେବା ପୂର୍ବରୁ ଜମା ଟଙ୍କା ଫେରାଇବା ଦାବି ନେଇ ଜିଲ୍ଲାପାଳ, ବିଧାୟିକା, ଗଞ୍ଜାମ ଏସ୍ପି, କବିସୂର୍ଯ୍ୟନଗର ଇସାଙ୍କୁ ଦାବିପତ୍ର ଦେଇଥିବା କହିଛନ୍ତି ଜମାକାରୀମାନେ। ସରକାରଙ୍କ ଅବହେଳା ପାଇଁ କୋଟି କୋଟି ଟଙ୍କା ହରାଇବାକୁ ବସିଲେଣି ନିରୀହ ଜମାକାରୀ। ଏଣୁ କୌଣସି ପଦକ୍ଷେପ ନ ନେଲେ ଆଗକୁ ପରିସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି ସାହାରା କାର୍ଯ୍ୟକର୍ତ୍ତାମାନେ।
ଆଙ୍କ ବୋପା ଗୋଟେ ନା ଛଅଟା? ମୁଁ ପ୍ରଶ୍ନ ଆପଣଙ୍କ ମଧ୍ୟ ପଚାରୁଛି, ବୋପା ଗୋଟେ ନା ଛଅଟା ବୋପା? ଓଡ଼ିଶାର ମୁଖିଆ କହୁଛି 24 25,000 କୋଟି, ସଂସ୍ଥାର ମୁଖିଆ କହୁଛି 24।
ଆଜି କବିସୂର୍ଯ୍ୟନଗରରେ ପହଞ୍ଚିବାର ମୁଖ୍ୟ କାରଣ ହେଲା, କବିସୂର୍ଯ୍ୟନଗର ଫ୍ରାଞ୍ଚାଇଜିକି ବର୍ତ୍ତମାନ ପାଇଁ ଅର୍ଡ଼ର କରିଛନ୍ତି ପୁରୁଷୋତ୍ତମ ବ୍ରାଞ୍ଚରେ ମିଶାଇବେ। କବିସୂର୍ଯ୍ୟନଗର ଯେଉଁ ଜମାକାରୀ ଆଜିକି 5 ବର୍ଷ କି 3 ବର୍ଷ ହେଲା ଯେଉଁ ଜମା କରିଛନ୍ତି, ତାର ମ୍ୟାଚୁରିଟି ଧନ ଆଜି ପର୍ଯ୍ୟନ୍ତ ଟଙ୍କାଟେ ଦେଇନି। ଆଜି ନେଇ ପୁରୁଷୋତ୍ତମ ବ୍ରାଞ୍ଚରେ ହେବ। ଅତି ନିକଟ ଭବିଷ୍ୟତରେ ସେ ପୁରୁଷୋତ୍ତମ ବ୍ରାଞ୍ଚ ବି ଆସିକା ବ୍ରାଞ୍ଚରେ ଯାଇ ମିଶିଯିବ। ତା ବି କାର୍ଯ୍ୟ ପ୍ରସ୍ତୁତି ଅଲରେଡ଼ି କମ୍ପାନୀ ଲେଭେଲରେ ସରିଲାଣି। ତେଣୁ ଏ ପ୍ରକାର ଯଦି ସେ ଲୋକଙ୍କଠୁ ପଇସା ଲୁଣ୍ଠନ କରି ଚାଲିଥିବ ଆଉ ଲୋକଙ୍କୁ ଆଉ ପଇସା ଦେବ ନାହିଁ, ପରମୁହୂର୍ତ୍ତରେ ଏ ବ୍ରାଞ୍ଚ ନେଇ ସେଇଠି, ସେ ବ୍ରାଞ୍ଚ ନେଇ ଏଇଠି, ଏ ଫ୍ରାଞ୍ଚାଇଜି ସେଇଠି, ସେ ବ୍ରାଞ୍ଚ କରେଇଲେ ଲୋକ ଜନସାଧାରଣ ତାର ମେଚୁରିଟି ପାଇବନି। ଲୋକ ମରିକିରି ତାର ନମିନି ମରିଗଲାଣି, କର୍ମକର୍ତ୍ତା ମରିଗଲେଣି, କେଉଁ କମ୍ପାନୀ କେହି ବୁଝୁନାହାନ୍ତି। ତେଣୁ ଆମେ ଆଜି ସଂଗଠନ ହେଇଛୁ, ତାର ଦୃଢ଼ ବିରୋଧ କରୁଛୁ। ଏ ଫ୍ରାଞ୍ଚାଇଜିରେ ପଇସା ନ ଦେବା ପର୍ଯ୍ୟନ୍ତ ଏ ଫ୍ରାଞ୍ଚାଇଜିକୁ ଅନ୍ୟତ୍ର କେଉଁଠି ନେଇପାରିବ ନାହିଁ।
ଆମେ 3 ତାରିଖ, ସେପ୍ଟେମ୍ବର 3 ତାରିଖରେ ବିଧାନସଭା ଘେରାଉ କରିଥିଲୁ। ତାପରେ ଆସିକି ଦେଖିଲା ବେଳୁ ଏଠିକା ଅଫିସ୍ ସ୍ଥାନାନ୍ତରିତ କରିଛନ୍ତି, ଏଠୁ 20 କିଲୋମିଟର ଦୂରକୁ ସ୍ଥାନାନ୍ତରିତ କରିଛନ୍ତି। ଏଠିକା ଜମାକର୍ତ୍ତାଙ୍କ ଜମା।